ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ। ତ ପିଲେ, ୟା ପୂର୍ବ ଦୁଇଟି ଭିଡ଼ିଓ ଯେଉଁଟା ହେଲା ଭାରତର ନଦୀ ଆଉ ପିଲେ ଓଡ଼ିଶାର ନଦୀ, ସେଇଥିରେ ଆପଣ ପ୍ରଚୁର ସାରା ଭଲ ପାଇବା ଦେଇଛନ୍ତି ଆଉ ବହୁତ ପରିମାଣର ସେୟାର ବି କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ତ ସେଥିପାଇଁ ମୁଁ ଭାବୁଛି ଏବେ ଆଗକୁ ଜିକେର ପ୍ରାୟ ସବୁ ଓଡ଼ିଶା ଜିକେର ଯେତିକି ଡ୍ୟାମ୍ ରହିଲା, ରିଭର ରହିଲା, ଲେକ୍ ରହିଲା, ତା ବିଷୟରେ ଭଲସେ ଡିଟେଲ୍ MCQ ତମର ନେଇକି ଆସିବି। ହେଲା ତ ପିଲେ, ସେମିତି ଭଲ ପାଇବା ଆଉ ସେୟାର କରୁଥାଅ ଏବଂ କମ୍ପିଟେଟିଭ୍ we ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଆପଣ ମୋ ଭିଡ଼ିଓରେ ଯାହା ବି ହେଲେ ଅତ୍ୟଧିକ ପରିମାଣର ଲାଇକ୍ ଆଉ ପିଲେ କ'ଣ ସେୟାର ଆଉ ସାଙ୍ଗମାନଙ୍କ ସହିତ ଯାହା ବି ହେଲେ ମିଶିକି ପଢ଼ୁଥାନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଲାଇକ୍ ଆଉ ସେୟାର ଯାହା ବି ହେଲେ କରନ୍ତୁ। ତ ପିଲେ, ଯେତିକି ବି ମୁଁ କଣ୍ଟେଣ୍ଟ ଆଣୁଛି ପୁରା ଇମ୍ପୋର୍ଟାଣ୍ଟ ଆଉ ପିଲେ ରିପିଟେଡ୍ ହେଲା। ତ ସେଥିପାଇଁ ଭଲସେ କଣ୍ଟେଣ୍ଟକୁ ଲାଇକ୍ କର ଆଉ କମ୍ପିଟେଟିଭ୍ we ଚ୍ୟାନେଲକୁ ସବସ୍କ୍ରାଇବ୍ କର। ତ ପିଲେ, ଯିଏ ବି ମୋର ଭାରତର ନଦୀ ଆଉ ଓଡ଼ିଶାର ନଦୀ ଦୁଇଟା ଭିଡ଼ିଓକୁ ଦେଖିନ, ଯାଇକି ଦେଖିଦିଅ ଆଉ କମ୍ପଲସରି ଲାଇକ୍ କର ଆଉ ଯଦି ଗୋଟେ କି ଦୁଇଟା ମିଷ୍ଟେକ୍ ଅଛି କମେଣ୍ଟ ଦିଅ। ହେଲା ତ ପିଲେ, ଚାଲ ଆଜି ଆମେ ପଢ଼ିବା ସିନୋନିମ୍, ମାନେ ଇଂଲିଶରେ ତାକୁ କ'ଣ କୁହନ୍ତି? ପ୍ରତିଶବ୍ଦ। ତାର ଓଡ଼ିଆଟା ହେଲେ ପିଲେ କ'ଣ? ପ୍ରତି ଶବ୍ଦ ହେଲା। ତ ପିଲେ, ସିନୋନିମ୍ ରିଲେଟେଡ୍ ପୁଣି 50ଟା ଇମ୍ପୋର୍ଟାଣ୍ଟ MCQ କରିବା। ତ ସେଇଟା ଟାର୍ଗେଟ କରିବ ଆମର RI, ARI, ଅମିନ, ICDS, ଭିଡବ୍ଲ୍ୟୁକୁ। ହେଲା ତ ଯିବା ଚାଲ ଫାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ। ତ ପିଲେ, ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ସିନୋନିମ୍ ଅଫ୍ ଆବ୍ୟୁଣ୍ଡାଣ୍ଟ। ପିଲେ, ଆବ୍ୟୁଣ୍ଡାଣ୍ଟର ମାନେ କ'ଣ? ଆବ୍ୟୁଣ୍ଡାଣ୍ଟର ମାନେ ହେଲା ପିଲେ ପ୍ରଚୁର। ଆବ୍ୟୁଣ୍ଡାଣ୍ଟର ମାନେ ପିଲେ କ'ଣ? ପ୍ରଚୁର। ତ ପ୍ରଚୁର ମାନେ କ'ଣ? ପ୍ଲେଣ୍ଟି। ହେଲା ତ ପ୍ଲେଣ୍ଟି ମାନେ ପ୍ରଚୁର। ଆଚ୍ଛା, ତ ମୁଁ କିଛି ଅପସନ୍ ବିଷୟରେ ଏଇଠି ଡିସ୍କସନ୍ କରିଦେଉଛି। ପ୍ଲେଣ୍ଟି ମାନେ ହେଲା ପ୍ରଚୁର, ଆବ୍ୟୁଣ୍ଡାନ୍ସ ତାକୁ କୁହନ୍ତି, ଆମ୍ପଲ ବି କୁହନ୍ତି। କ'ଣ କୁହନ୍ତି? ଆମ୍ପଲ ବି କୁହନ୍ତି। ଦେନ୍ ସ୍କାର୍ସ। ସ୍କାର୍ସ ମାନେ ହେଲା ପିଲେ ରେୟାର ବା ଲିମିଟେଡ ଜିନିଷ ଯୋଉଗୁଡ଼ା, ଲିମିଟେଡ ଏଡିସନ, ଆଇଫୋନର ହଉ କି ଗୋଟେ ରଲ୍ସ ରଏସ୍ର ହଉ, ତ ରେୟାର ବା ଲିମିଟେଡ ଏଡିସନ ଥାଏ କି ନଥାଏ? ମନେ ରଖିବ। ଆଚ୍ଛା ପିଲେ, ରେୟାର ଜାଣିଛ, ଅନକମନ ବା ଇନଫ୍ରିକ୍ୱେଣ୍ଟ, ଏଇଟା ତ ୟା ସହିତ ପଳେଇବ। ପିଲେ, ଏମ୍ଟି। ଏମ୍ଟି ମାନେ ହେଲା ବ୍ଲାଙ୍କ ବି କହିପାରିବ ତମେ। ପ୍ରତିଶବ୍ଦ ହେଲା, ପ୍ରତିଶବ୍ଦ ମାନେ ହେଲା ସିନୋନିମ୍। ଭ୍ୟାକାଣ୍ଟ ବି କହିପାରିବ ତମେ। ହେଲା ତ ପିଲେ, ଯାହା ଯାହା କହୁଛି ସବୁ ଭଲସେ ମନେ ରଖ। ତ ଏଇ ଅପସନ୍ ୱାନ୍ର ଆନ୍ସର ହବ ପିଲେ କ'ଣ? ପ୍ଲେଣ୍ଟି। ପ୍ଲେଣ୍ଟି ମାନେ ହେଲା ପ୍ରଚୁର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ପିଲେ, ସିନୋନିମ୍ ଅଫ ବ୍ରେଭ୍। ବ୍ରେଭ୍ର ଅର୍ଥ ପିଲେ କ'ଣ କିରେ ପିଲେ? ସାହସୀ। ବ୍ରେଭ୍ର ଅର୍ଥ ପିଲେ କ'ଣ? ସାହସୀ। ଆଚ୍ଛା, ଏଇ ଭିତରୁ କୋଉଟା ହବ ଜାଣିଛ? ସାହସୀର ପ୍ରତିଶବ୍ଦ ବା ସିନୋନିମ୍ ବୋଲ୍ଡ ହବ। କ'ଣ ପିଲେ ହବ? ବୋଲ୍ଡ। ତ ୟାର ତମେ ଅନ୍ୟ ନାଁ ଲେଖିପାରିବ ଇଂଲିଶରେ, ବ୍ରେଭ୍ ହେଇଗଲା, ଡ୍ୟାରିଂ ହେଇଗଲା। ତ ଇଏ ପିଲେ କୋଉଥିରେ ଯିବ ନା ସାହସୀରେ ଯିବ। ଆଚ୍ଛା ପିଲେ, କାୱାର୍ଡର ପ୍ରତିଶବ୍ଦ କ'ଣ? କାୱାର୍ଡ ଓଡ଼ିଆରେ ଭୀରୁ କୁହନ୍ତି। ଭୀରୁ ମାନେ ଯିଏ ଟିମିଡ, ଭୀରୁର ଇଂଲିଶ ପ୍ରତିଶବ୍ଦ। ତାପରେ ହେଲା ଫିଅରଫୁଲ। ହେଲା ତ ପିଲେ, ମନେ ରଖିବ। ୱିକ୍। ୱିକ୍ର ପିଲେ କ'ଣ ହବ? ଫ୍ରେଜାଇଲ ହବ। ଫ୍ରେଜାଇଲ ମାନେ ୱିକ୍ ତାକୁ କୁହନ୍ତି। ହେଲା, ତାପରେ ପିଲେ ଫିବଲ ହବ। ପିଲେ, ମନେ ରଖିବ ଟିକେ। ଲେଜି। ଲେଜିର ହେଲା ସ୍ଲଗିସ୍ ଗୋଟେ। ଲେଜିର ପିଲେ କ'ଣ ଗୋଟେ? ସ୍ଲଗିସ୍। ହେଲା ତ ପିଲେ, ମନେ ରଖିବ। ହଁ, ସବୁ କହିଦଉଛି ବି ଅପସନ୍ ବିଷୟରେ, ତ ଭଲସେ ପଢ଼। ହେଲା ତ ପିଲେ, ହାର୍ଡୱାର୍କ ଜାରି ରଖ। Next question, synonym of calm. Calm ମାନେ ପିଲେ କ'ଣ କିରେ ପିଲେ? ଶାନ୍ତ। ତ ୟାର ପ୍ରତିଶବ୍ଦ ପିସଫୁଲ ହେଇପାରିବ କି ନାହିଁ? ହଁ, ଆଉ କ'ଣ ହେଇପାରିବ ମତେ କହିଲ? ଆଚ୍ଛା, ଟ୍ରାଙ୍କିଲ ହେଇପାରିବ ଗୋଟେ। କ'ଣ ହେଇପାରିବ? ଟ୍ରାଙ୍କିଲ ଗୋଟେ ହେଇପାରିବ। ହେଲା, ଦେନ୍ ଆଙ୍ଗ୍ରି। ଆଙ୍ଗ୍ରିର ପ୍ରତିଶବ୍ଦ କିଏ କହିପାରିବ? ସିନୋନିମ୍ ଫ୍ୟୁରିୟସ୍, ଇରିଟେଟେଡ୍। ତାପରେ ଲାଉଡ। ଲାଉଡର ପିଲେ କ'ଣ ହେଇପାରିବ? ନଏଜି। ହେଲା, ଏମିତି ସବୁ ଗୋଟେ ଗୋଟେ ମନେ ରଖିବ। ହେଲା, ଆଉ ଶୁଣ, ମୁଁ ଯାହା ବି କୋଶ୍ଚିନ୍ କରୁଛି ସବୁ ପିଲେ ଇମ୍ପୋର୍ଟାଣ୍ଟ, କେହି ସ୍କିପ୍ କରିବନି। ତମେ ଭାବିବ ଯେ ନାଇଁ, ଏଗୁଡ଼ା ଇମ୍ପୋର୍ଟାଣ୍ଟ ନୁହେଁ, ସ୍କିପ୍ କରିକି ଆଗକୁ ଯାଏ। ନା, ସବୁ ପିଲେ ଇମ୍ପୋର୍ଟାଣ୍ଟ। ଦେଖିବ କୋଶ୍ଚିନ୍ର ଲେବୁଲ୍ କେମିତି ଅଛି। ସେଥିପାଇଁ ତ ଭାରତର ନଦୀ, ଓଡ଼ିଶାର ନଦୀ ଆପଣ ଏତେ ଭଲ ପାଇଛନ୍ତି, ହଁ କି ନାହିଁ?
ତ 4 number question, synonym of dangerous. ଡେଞ୍ଜରିୟସର ପିଲେ କ'ଣ ସିନୋନିମ୍, ପ୍ରତିଶବ୍ଦ? ନା ରିସ୍କି। କ'ଣ ପିଲେ? ରିସ୍କି, ବା ତାକୁ ତମେ କହିପାରିବ ହାଜାର୍ଡସ୍। ହେଲା, ହାଜାର୍ଡସ୍। ସେଫ୍, ସେଫ୍ର ପିଲେ ସିନୋନିମ୍ ଲେଖିପାରିବ ତମେ ସିକ୍ୟୋର। କ'ଣ ଲେଖିପାରିବ? ସିକ୍ୟୋର। ପ୍ରୋଟେକ୍ଟେଡ୍ ହେଇପାରିବ ପିଲେ। ହେଲା, ପ୍ରୋଟେକ୍ଟେଡ୍, ହଁ କି ନାଇଁ? ତ ପିଲେ, ଇଜିର କ'ଣ ଲେଖିପାରିବ? ସିମ୍ପୁଲ, ଏଫର୍ଟଲେସ୍। ହେଲା, ସିମ୍ପୁଲ, ଏଫର୍ଟଲେସ୍। ହେଲା, ତ ଯଦି ତମକୁ ସିନୋନିମ୍ର ଗୋଟେ ଭଲ ଥିଓରି ଭିଡ଼ିଓ ଦରକାର, ତ ତମେ କମେଣ୍ଟ କରିବ। ହେଲା ପିଲେ, ସ୍ଲୋ, ସ୍ଲୋର କ'ଣ ହେଇପାରିବ ପିଲେ? ସ୍ଲଗିସ୍। ହେଲା, ଗ୍ରାଜୁଆଲ ହେଇପାରିବ, ସ୍ଲୋ ଆଣ୍ଡ ଷ୍ଟିଡି, ହଁ କି ନାଇଁ? ଗ୍ରାଜୁଆଲ, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଚାଲ। 5 ନମ୍ବର, ସିନୋନିମ୍ ଅଫ୍ ଇଗର। ଇଗରର ପିଲେ ପ୍ରତିଶବ୍ଦ କ'ଣ? କିଏ କହିପାରିବ ପିଲେ? କିନ୍। ଆଚ୍ଛା, ଇଗରର ମାନେ ପ୍ରଥମେ ଜାଣ। ଇଗରର ମାନେ ହେଲା ଯିଏ ଉତ୍ସୁକ। ହେଲା, ଯିଏ ପିଲେ କ'ଣ? ଉତ୍ସୁକ। ଆଚ୍ଛା, ଇଗର ଜାଣିଲ ଉତ୍ସୁକ, ତାର ଜାଣିଲ ପିଲେ କ'ଣ? କିନ୍। ଆଉ ଗୋଟେ ଏନ୍ଥୁଜିଆଷ୍ଟିକ୍ ହବ। ହେଲା, କ'ଣ ହେଇପାରିବ? ଏନ୍ଥୁସିଆଷ୍ଟିକ୍। ହେଲା, ତ ମନେ ରଖିବ। ଆଚ୍ଛା, ଲେଜିର କ'ଣ ହେଇପାରିବ? ନା ଇନଆକ୍ଟିଭ ହେଇପାରିବ, ହଁ କି ନାହିଁ ପିଲେ? ଆଚ୍ଛା, ସ୍ଲୋର ପିଲେ ବହୁତ ଥର କହିସାରିଲେଣି, ସ୍ଲଗିସ୍ ହେଇପାରିବ। ୱିକ୍ର ପିଲେ ଫ୍ରେଜାଇଲ୍ ହେଇପାରିବ, ଫିବୁଲ୍ ହେଇପାରିବ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍ ପିଲେ, ସିନୋନିମ୍ ଅଫ୍ ଫେମସ୍। ଫେମସ୍ ମାନେ କ'ଣ? ବିଖ୍ୟାତ, ପ୍ରସିଦ୍ଧ। ହେଲା, ତ ତାକୁ ତମେ କହିପାରିବ ପପୁଲାର। କ'ଣ କହିପାରିବ? ପପୁଲାର। ୱେଲ୍ ନୋନ୍ ବି କୁହାଯାଏ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ। ହେଲା, କ'ଣ କୁହାଯାଇପାରିବ? ୱେଲ୍ ନୋନ୍। ହେଲା, ଅନନୋନ୍, ଅନଫ୍ୟାମିଲିଆର। ହେଲା, ତାପରେ ଆନୋନିମସ୍ ହେଇପାରିବ। ହେଲା ପିଲେ, କ'ଣ ହେଇପାରିବ? ଆନୋନିମସ୍। ମନେ ରଖି ଚାଲ। ହିଡେନ୍ ମାନେ ଯୋଉଟା ଲୁଚିକି ଥିବ, ସିକ୍ରେଟ୍ କହିପାରିବ। ସାଇଲେଣ୍ଟର କ୍ୱାଇଟ୍ କହିପାରିବ, ହଁ କି ନାଇଁ? ନେକ୍ସଟ କ୍ୱେଶ୍ଚିନ୍, ଜେନେରିୟସ୍ ର ପ୍ରତିଶବ୍ଦ କ'ଣ? ସିନୋନିମ୍ କ'ଣ? କିଏ କହିପାରିବ ଜେନେରିୟସ୍ ର? ଜେନେରିୟସ୍ ର ସିନୋନିମ୍ କ'ଣ ପିଲେ? ଜେନେରିୟସ୍ ମାନେ ହେଲା ଦୟାଳୁ। କ'ଣ ପିଲେ? ଦୟାଳୁ। ତ ଏଇଠି ପିଲେ କାଇଣ୍ଡ ହେଇପାରିବ କି ନାହିଁ? ଆଉ ଗୋଟେ ମନେ ରଖିବ, ଜେଣ୍ଟେଲ୍ ବି ହେଇପାରିବ। କ'ଣ ହେଇପାରିବ? ଜେଣ୍ଟେଲ୍। ହେଲା, ତ ପିଲେ ମିନ୍, ମିନ୍ ମାନେ ଯିଏ କ୍ରୁଏଲ୍। ହେଲା, ଆଙ୍ଗ୍ରି ବି ସେଇଥିରେ ଯିବ। ପ୍ରାଉଡ, ପ୍ରାଉଡର ପିଲେ କ'ଣ ହେଇପାରିବ? ଆରୋଗାଣ୍ଟ। ହେଲା, ତାପରେ ସେଲ୍ଫ ରେସ୍ପେକ୍ଟିଂ ହେଇପାରିବ। ହେଲା, ତ ପିଲେ ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିନୋନିମ୍ ଅଫ୍ ହାପି। ପିଲେ, ହାପି ମାନେ କ'ଣ? ଖୁସି, ଜୟଫୁଲ୍ ହେଇପାରିବ। ହେଲା, ତାପରେ ଡେଲାଇଟେଡ୍ ହେଇପାରିବ, ଡିଲାଇଟେଡ୍। ଆଚ୍ଛା, ସ୍ୟାଡ୍ର ପିଲେ କ'ଣ? ଅନହାପି, ହଁ କି ନାହିଁ? ସରଫୁଲ୍ ହେଇପାରିବ ପିଲେ। ହେଲା, ତ ମନେ ରଖୁଥାଅ। ହଁ, ନେକ୍ସଟ, ସିନୋନିମ୍ ଅଫ୍ ଇମ୍ପୋର୍ଟାଣ୍ଟ। ପିଲେ, ଇମ୍ପୋର୍ଟାଣ୍ଟର ସିନୋନିମ୍ କ'ଣ? ସିଗ୍ନିଫିକାଣ୍ଟ। ହେଲା, ନୋଟେବୁଲ, ଗୁରୁତ୍ୱପୂର୍ଣ୍ଣ ଯୋଉଟା ଓଡ଼ିଆ। ହେଲା, ଟ୍ରିଭିଆଲ, ଟ୍ରିଭିଆଲର ପିଲେ କ'ଣ? ମାଇନର, ଇନସିଗ୍ନିଫିକାଣ୍ଟ। ହେଲା, ଇନସିଗ୍ନିଫିକାଣ୍ଟ। ହେଲା, ମନେ ରଖୁଥାଅ। ସ୍ମଲ୍, ସ୍ମଲ୍ର ପିଲେ ଟିନି ହେଇପାରିବ କି ନାହିଁ? ଛୋଟ। ହେଲା, ଟିନି, ଲିଟିଲ୍। ହେଲା, ମାଇନର, ସ୍ଲାଇଟ୍ ହେଇପାରିବ ମାଇନରର। ସବୁ ଗୋଟେ ଗୋଟେ ମନେ ରଖୁଥାଅ। ନେକ୍ସଟ 10 ନମ୍ବର, ଜୋଲିର ସିନୋନିମ୍ କ'ଣ? ଚିୟରଫୁଲ ପିଲେ। ହେଲା, ଯୋଉଟା ଆମର ଖୁସିଦାୟକ। ହେଲା, ଚିୟରଫୁଲ। ତାପରେ ଆଉ କ'ଣ ହେଇପାରିବ? ହାପି ହେଇପାରିବ, ମେରି ହେଇପାରିବ, ଯୋଉ କୁହନ୍ତି ମେରି ଖ୍ରୀଷ୍ଟମସ୍। ହେଲା, ମନେ ରଖିବ। ସ୍ୟାଡ୍ କହିଦେଇଛି, ଅନହାପି ହେଇପାରିବ, ଗ୍ଲୁମି ହେଇପାରିବ। ଆଙ୍ଗ୍ରିର ପିଲେ ଫ୍ୟୁରିୟସ୍ ହେଇପାରିବ, ଇରିଟେଟେଡ୍ ହେଇପାରିବ। ଟାୟାର୍ଡ, ଟାୟାର୍ଡର ଲେଖିଦେଉଛି ପିଲେ, ଏକ୍ସହଷ୍ଟେଡ୍। ହେଲା, ଟାୟାର୍ଡର କ'ଣ ଲେଖିଦେଉଛି? ଏକ୍ସଷ୍ଟେଡ୍। ମନେ ରଖିବ, ହେଲା। ନେକ୍ସଟ କ୍ୱେଶ୍ଚିନ୍, ତ ସିନୋନିମ୍ ଅଫ୍ କାଇଣ୍ଡ ପିଲେ ଦୟାଳୁ କହିଦେଇଥିଲି କି ନାଇଁ ପିଲେ? କ'ଣ? ଜେଣ୍ଟେଲ୍ ହେଇପାରିବ, ହେଲା। ତ କ୍ରୁଏଲ କହିଦେଇଛି। ହାର୍ସ ପିଲେ ଇମ୍ପୋର୍ଟାଣ୍ଟ। ହାର୍ସର ତମେ ଅନ୍ୟ ଶବ୍ଦ ଲେଖିପାରିବ ରଫ୍। କ'ଣ ଲେଖିପାରିବ? ରଫ୍, ହେଲା, ବା ସିଭିୟର, ସିଭିୟର କେସ୍ ଯେଉଁଗୁଡ଼ା, ବୁଝିପାରୁଛ କି ନାହିଁ? ଆଚ୍ଛା, ଲାଉଡ୍ ଜାଣିଛ ଶବ୍ଦ ଯେଉଁଟା ନଏଜି। ହଁ, next question, synonym of lazy. ଲେଜିର synonym କ'ଣ ପିଲେ? କହିଦେଇଛି ପିଲେ, ଆଇଡଲ୍, ହେଲା। ଆଇଡଲ୍ ବା ତାକୁ କୁହନ୍ତି ଇନଆକ୍ଟିଭ। ତାକୁ କ'ଣ କୁହନ୍ତି? ଇନଆକ୍ଟିଭ, ହେଲା। ତ ଫାଷ୍ଟ, ଫାଷ୍ଟର ପିଲେ କହିପାରିବ କ୍ୱିକ୍, ଜଲ୍ଦି ଜଲ୍ଦି ଯେଉଁଟା, ହଁ କି ନାହିଁ? ସ୍ମାର୍ଟ, ସ୍ମାର୍ଟର ପିଲେ ଇଣ୍ଟେଲିଜେଣ୍ଟ ହେଇପାରିବ ପ୍ରତିଶବ୍ଦ, ହେଲା। ତ ମନେ ରଖିବ। ଆକ୍ଟିଭର ପିଲେ ଏନର୍ଜେଟିକ୍ ଲେଖିପାରିବ ସିନୋନିମ୍। ବାସ୍। Next question, synonym of modern. ମଡର୍ଣ୍ଣର synonym କ'ଣ? ମଡର୍ଣ୍ଣ ମାନେ କ'ଣ ପିଲେ? ଆଧୁନିକ, କଣ୍ଟେମ୍ପୋରାରୀ, ହେଲା। ମଡର୍ଣ୍ଣ ହେଇପାରିବ, କରେଣ୍ଟ ହେଇପାରିବ, ହେଲା। ତାପରେ ଓଲ୍ଡ, ଓଲ୍ଡର ପିଲେ ଲେଖିପାରିବ ଏଜେଡ୍ ବା ଆନସିଏଣ୍ଟ ହେଇପାରିବ। କ'ଣ ହେଇପାରିବ? ଆନସିଏଣ୍ଟ, ପୁରୁଣା ଯେଉଁଗୁଡ଼ା, ହେଲା। ତ ଓଲ୍ଡ ଇଏ ଆନସିଏଣ୍ଟ ପଳେଇଲା। କଣ୍ଟେମ୍ପୋରାରୀରେ ଯିବ ଆମର ମଡର୍ଣ୍ଣ ବା କରେଣ୍ଟ। ପିଲେ ପାଷ୍ଟ ର କହିପାରିବ ପିଲେ, ଇମ୍ପୋର୍ଟାଣ୍ଟ ମନେ ରଖ ଏଇଟା, ଫର୍ମର କହିପାରିବ। କ'ଣ କହିପାରିବ? ଫର୍ମର ବା ପ୍ରିଭିୟସ୍ କହିପାରିବ, ହେଲା, ମନେ ରଖ। Next question, synonym of neat. ନିଟ୍ର ପିଲେ କ'ଣ ହେଇପାରିବ? କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା, ହଁ କି ନାହିଁ? ତ ପିଲେ ଟିଡି ହେଇପାରିବ। ଡାର୍ଟିର ମାନେ ମଇଳା ର ସିନୋନିମ୍ କ'ଣ ପିଲେ? ଅନକ୍ଲିନ୍ ହେଇପାରିବ। ରଫ୍ ପିଲେ ଅନଇଭେନ୍ ହେଇପାରିବ, ଅନଇଭେନ୍, ହଁ କି ନାହିଁ? ତ ମେସି, ମେସିର ପିଲେ କ'ଣ ହେଇପାରିବ? ଡିସ୍ ଅର୍ଡରଲି, ହେଲା। ତ ପିଲେ ମୁଁ ପୁରା ଭଲସେ କହିଦେଉଛି, ଯଦି ଥିଓରି କ୍ଲାସ୍ ଦରକାର ସିନୋନିମ୍ର ମୋତେ କହିବ, ମୁଁ ଭଲସେ ଥିଓରି କ୍ଲାସ୍ ନେଇ ଆସିବି। Next question, synonym of obey. ଓବେର synonym ପିଲେ କ'ଣ ନା ଯିଏ ଫଲୋ କରେ, ହେଲା, ମାନେ your ଓବିଡିଏଣ୍ଟ ଷ୍ଟୁଡେଣ୍ଟ, ଫଲୋ କରୁଥିବା ଷ୍ଟୁଡେଣ୍ଟ, ଡିସିପ୍ଲିନ୍ ଯିଏ ରୁହେ, ହେଲା। ତ ଫଲୋ ବା ତାକୁ କୁହନ୍ତି ପରସ୍ୟୁ। ତାକୁ କ'ଣ କୁହନ୍ତି ପିଲେ? ପରସ୍ୟୁ। ରିଫ୍ୟୁଜ୍, ରିଫ୍ୟୁଜ୍ ମାନେ ଡିକ୍ଲାଇନ୍ ହେଇପାରିବ, ରିଜେକ୍ଟ ହେଇପାରିବ, ହେଲା, ରିଜେକ୍ଟ ହେଇପାରିବ। ପେମେଣ୍ଟ ହଉ କିଛି, ତମେ ଗୋଟେ ଜିନିଷ ଗିଫ୍ଟ କଲ, ସେ ରିଫ୍ୟୁଜ୍ କରିଦେଲା, ଡିକ୍ଲାଇନ୍ କରିଦେଲା, ହେଲା। ତ ଡେନି, ଡେନି ବି ହେଇପାରିବ, ରିଜେକ୍ଟ ବି ହେଇପାରିବ, କହିଲି ଏବେ, ହେଲା। ନେକ୍ସଟ ସିନୋନିମ୍ କ୍ୱିକ୍। କ୍ୱିକ୍ର ପିଲେ ପଢ଼େଇକି ଆସିଲି ପିଲେ କ'ଣ? ଫାଷ୍ଟ, ହେଲା। ଲେଜିର କହିଦେଇଛି। ଲେଟ୍ର କ'ଣ ମନେ ରଖ, ଡିଲେଡ୍। ଲେଟ୍ର ହେଲା ପିଲେ କ'ଣ? ଡିଲେଡ୍, ହେଲା। ବା ଆଉ ଗୋଟେ ପ୍ରତିଶବ୍ଦ ଲେଖିପାରିବ ଟାର୍ଡି, ମନେ ରଖିବ। Next 17 number, synonym of rich. ରିଚ୍ର ପିଲେ କ'ଣ ହେଇପାରିବ? ୱେଲ୍ଦି, ହଁ କି ନାହିଁ? ମନେ ରଖ। ଆଚ୍ଛା, ନେକ୍ସଟ ପୁଅରର କ'ଣ ହେଇପାରିବ? ନିଡି। ଏଇଟା ଇମ୍ପୋର୍ଟାଣ୍ଟ। ପୁଅରର ପିଲେ କ'ଣ ହେଇପାରିବ? ନିଡି, ହେଲା। ତାପରେ ୱେଲ୍ଦିର କହିଦେଲି ରିଚ୍। ତାପରେ ୱିକ୍, ୱିକ୍ର ପିଲେ ଫିବଲ୍ ହେଇପାରିବ। କ'ଣ ହେଇପାରିବ? ଫିବଲ୍। ଲୋ, ଲୋର ପିଲେ କ'ଣ ହେଇପାରିବ ନା ଇନଫେରିୟର ହେଇପାରିବ। କ'ଣ ହେଇପାରିବ? ଇନଫେରିୟର, ହେଲା। 18 ନମ୍ବର, ସିନୋନିମ୍ ଅଫ୍ ଷ୍ଟ୍ରଙ୍ଗ। ଷ୍ଟ୍ରଙ୍ଗର ପିଲେ କ'ଣ ହେଇପାରିବ? ପାୱାରଫୁଲ। ତାପରେ ମାଇଟି ହେଇପାରିବ। କ'ଣ ଲେଖିପାରିବ? ମାଇଟି, ଇମ୍ପୋର୍ଟାଣ୍ଟ, ଯିଏ ଶକ୍ତିଶାଳୀ ଯିଏ। ୱିକ୍, ୱିକ୍ର ପିଲେ ବାରମ୍ବାର କହିଛି ଫିବୁଲ, ଫ୍ରେଜାଇଲ୍ ହେଇପାରିବ। ସ୍ମଲ୍ର ଟିନି ହେଇପାରିବ, ଲିଟିଲ୍ ହେଇପାରିବ। ଥିନ୍, ଥିନ୍ର ପିଲେ ଲେଖିପାରିବ ତମେ ସ୍ଲିମ୍ ବା ଲିନ୍ ଲେଖିପାରିବ, ଲିନ୍ ଫିଜିକ୍ସ, ହଁ କି ନାହିଁ? ତାପରେ ଲିନ୍ ଫିଜିକ୍ସ ଆଥଲେଟ୍ କୁହନ୍ତି ବେଳେବେଳେ। ସିନୋନିମ୍ ଅଫ୍ ଟ୍ରୁଥ୍। ଟ୍ରୁଥ୍ ମାନେ କ'ଣ? ଯିଏ ସତ୍ୟ କୁହେ। କ'ଣ ହେଇପାରିବ ନା ଫ୍ୟାକ୍ଟ, ହେଲା। ତାପରେ ରିଆଲିଟି ହେଇପାରିବ। କ'ଣ ହେଇପାରିବ? ରିଆଲିଟି। ଲାଏ, ଲାଏ ମିଛର କ'ଣ ହେଇପାରିବ? ଅନଟ୍ରୁଥ୍, ହେଲା।
ଫଲ୍ସହୁଡ୍ ହେଇପାରିବ। ଇମ୍ପୋର୍ଟାଣ୍ଟ ହେଲା ପିଲେ ଫଲ୍ସହୁଡ୍। ନେକ୍ସଟ, ଫଲ୍ସ ଗଲା, ଫେକ୍ ବି ଯାଇପାରିବ। ହେଲା, ସିନୋନିମ୍ ଅଫ୍ ଅଗଲି। ଅଗଲି ମାନେ କ'ଣ ପିଲେ? ଅସୁନ୍ଦର। ଅସୁନ୍ଦରକୁ ଲେଖିପାରିବ ତମେ ଅନ୍ ଆଟ୍ରାକ୍ଟିଭ। ହେଲା, ତ ବ୍ୟୁଟିଫୁଲ, ବ୍ୟୁଟିଫୁଲର ସିନୋନିମ୍ କ'ଣ ହେଇପାରିବ? ଇମ୍ପୋର୍ଟାଣ୍ଟ ହେଲା ପ୍ରିଟି। ଇମ୍ପୋର୍ଟାଣ୍ଟ କ'ଣ ପିଲେ? ପ୍ରିଟି ହେଲା ବା ଆଟ୍ରାକ୍ଟିଭ। କ'ଣ ହେଇପାରିବ? ଆଟ୍ରାକ୍ଟିଭ। ଇମ୍ପୋର୍ଟାଣ୍ଟ ପିଲେ, କିଛି ବି ଛାଡ଼ିବନି। ତାପରେ ଅଗଲି ଜାଣିଲ, ଅନଆଟ୍ରାକ୍ଟିଭ, ପ୍ଲେନ୍ ବି ଗୋଟେ ପ୍ରକାର ଲେଖନ୍ତି। ହେଲା, ପ୍ରିଟି, ନାଇସ୍, ଏଗୁଡ଼ା ବ୍ୟୁଟିଫୁଲର ଯିବ। 21 number, synonym of vast. Vast ମାନେ କ'ଣ ପିଲେ? ହ୍ୟୁଜ୍। ହେଲା, ବଡ଼ ଯେଉଁଗୁଡ଼ା। ଭାଷ୍ଟ ମାନେ ପିଲେ କ'ଣ? ବଡ଼, ବା ତାକୁ ତମେ ଲେଖିପାରିବ ମ୍ୟାସିଭ୍। ହେଲା, କ'ଣ ଲେଖିପାରିବ? ମ୍ୟାସିଭ୍। ବାକି ସ୍ମଲ୍, ଛୋଟର କହିଦେଲି, ଟିନି ଏକା ଯିବ, ସ୍ମଲ୍, ଟିନି, ସର୍ଟ ହେଇଗଲା। ତାପରେ ୱାଇଜ୍। ୱାଇଜ୍ ମାନେ ଯିଏ ପିଲେ କ'ଣ? ଜ୍ଞାନୀ, ବା ତାକୁ ତମେ କହିପାରିବ ପିଲେ ଇଣ୍ଟେଲିଜେଣ୍ଟ, ସ୍ମାର୍ଟ କହିପାରିବ, କ୍ଲେଭର କହିପାରିବ ତାକୁ ତମେ। ହେଲା, ଦେନ୍ ଫୁଲିସ୍, ବୋକାର କ'ଣ? ସିଲି କହିପାରିବ। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବୋକାର ହେଲା କ'ଣ? ସିଲି। ୱିକ୍, ୱିକ୍ର ହେଲା ଦୁର୍ବଳ, ବହୁତ ଥର କହିଲିଣି। ଫ୍ରେଜାଇଲ୍ ହବ, ଫ୍ରେଲ୍ ହବ, ଫିବିଲ୍ ହବ। ହେଲା, ଲେଜିର କହିଦେଇଛି, ସ୍ଲଗିସ୍ ହବ। ଇମ୍ପୋର୍ଟାଣ୍ଟ ହେଲା ପିଲେ, ଲେଜିର ହେଲା ସ୍ଲଗିସ୍, ଅଳସୁଆ ଯିଏ। ହେଲା, ନେକ୍ସଟ ଆଙ୍ଗ୍ରି। ଆଙ୍ଗ୍ରିର ପିଲେ କ'ଣ ହେଇପାରିବ? ଏଇଟା କହିଦେଇଛି। ଆଙ୍ଗ୍ରିର ହେଲା ପିଲେ ଫ୍ୟୁରିୟସ୍। କ'ଣ ହେଇପାରିବ? ଫ୍ୟୁରିୟସ୍। ହାପି, ହାପିର ପିଲେ ଜୟଫୁଲ୍, ଚିୟରଫୁଲ୍ ହେଇପାରିବ ପିଲେ। କାମ୍, କାମର କହିଦେଇଛି ପିସଫୁଲ୍, ଯିଏ ଶାନ୍ତି, କ୍ୱାଇଟ୍ ଲେଖିପାରିବ ତମେ। ହେଲା, ସଫ୍ଟ, ଜେଣ୍ଟେଲ୍ ହେଇପାରିବ। ହେଲା, ବା ତାକୁ ମାଇଲ୍ଡ କହିପାରିବ। ବୁଝିପାରିଲ? ସିନୋନିମ୍ ଅଫ୍ ବିଗିନ୍। ବିଗିନ୍ ମାନେ ପିଲେ କ'ଣ? ଗୋଟେ ଜିନିଷ ଷ୍ଟାର୍ଟ କରିବା। ହେଲା, ତ ଇନିସିଏଟ୍ ବି ହେଇପାରିବ କି ନାହିଁ? ଇନିସିଏଟ୍ ଦ ପ୍ରୋଗ୍ରାମ। ହେଲା, ଏଣ୍ଡ, ଏଣ୍ଡ ମାନେ ପିଲେ ଫିନିଶ, ଫିନିଶ your homework. ହେଲା, କନକ୍ଲୁଡ ହେଇପାରିବ। କ'ଣ ହେଇପାରିବ? କନକ୍ଲୁଡ। ଫିନିଶ ଗଲା, କ୍ଲୋଜ୍, କ୍ଲୋଜ୍ ମାନେ ଏଣ୍ଡ କହିଲି। ହେଲା, ବା ସଟ୍, ସଟ୍ ଅପ୍ କୁହନ୍ତି। ହେଲା, ନେକ୍ସଟ କ୍ଲେଭର, ଏଇଟା କହିଦେଇଛି ପିଲେ, କ'ଣ ହବ? ସ୍ମାର୍ଟରେ ଯିବ, ହଁ କି ନାହିଁ? ବାସ୍, ଏଗୁଡ଼ା ସବୁ କହିଦେଇଛି। ଆଚ୍ଛା, ଡଲ୍। ହଁ, ଡଲ୍ ମାନେ କ'ଣ? କାହାର ମନେ ଅଛି କୁହ? ଡଲ୍ ମାନେ? ଡଲ୍ ମାନେ ଯିଏ ବୋରିଂ କହିପାରିବ, ସ୍ଲୋ କହିପାରିବ। ହେଲା, ବୋରିଂ କହିପାରିବ। ତାପରେ ସିନୋନିମ୍ ଅଫ୍ ଡିଫିକଲ୍ଟ। ଡିଫିକଲ୍ଟର ସିନୋନିମ୍ କ'ଣ ପିଲେ? ହାର୍ଡ। ହେଲା, ତାପରେ ଇଜି, ଇଜିର ସିନୋନିମ୍ କ'ଣ ହେଇପାରିବ? ସିମ୍ପଲ, ଏଫର୍ଟଲେସ୍। କ୍ଲିଅର, କ୍ଲିଅରର କ'ଣ ହେଇପାରିବ? ଓଭିୟସ୍ ହେଇପାରିବ। ହେଲା, ପ୍ଲେନ୍ ହେଇପାରିବ କହିଲି ପିଲେ। ହେଲା, ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ୟର୍ଲି, ୟର୍ଲି ମାନେ କ'ଣ? ୟର୍ଲି ମାନେ ଜଲ୍ଦି। ୟର୍ଲି ମାନେ କ'ଣ? ଜଲ୍ଦି। ହେଲା ପିଲେ, ସୁନ୍ ହେଇପାରିବ। କ'ଣ ହେଇପାରିବ? ସୁନ୍। କ୍ୱିକଲି ହେଇପାରିବ। ହେଲା, ଲେଟ୍, ଲେଟ୍ର ପିଲେ ଟାଡି ହେଇପାରିବ କହିଛି, ଡିଲେଡ୍ ହେଇପାରିବ। ସ୍ଲୋର ପିଲେ ସ୍ଲଗିସ୍ ହେଇପାରିବ। ହେଲା, ଡିଲେ, ଡିଲେର ପିଲେ ଡିଫର ଗୋଟେ ହେଇପାରିବ। ଲେଟ୍ ଯୋଉଟା ପୋଷ୍ଟପୋନ୍ ହେଇପାରିବ, ହଁ କି ନାହିଁ? ହେଲା, ମନେ ରଖିବ। ସିନୋନିମ୍ ଅଫ୍ ଫିୟର, ଫିୟରର ପିଲେ କ'ଣ ହେଇପାରିବ? ଟେରର। ଆଉ କ'ଣ ହେଇପାରିବ? ହରୋର, ହରୋର ଷ୍ଟୋରି, ହଁ କି ନାହିଁ? କରେଜ, କରେଜ ମାନେ କ'ଣ? ସାହସୀ। ଆକୁ ତମେ ବ୍ରେଭରି ଲେଖିପାରିବ। ହେଲା, କ'ଣ ଲେଖିପାରିବ? ବ୍ରେଭରି ବା ବୋଲ୍ଡନେସ୍ ଲେଖିପାରିବ ତମେ, ବୋଲ୍ଡ। ହେଲା, ବୋଲ୍ଡନେସ୍, ସାହସୀ। ଦେନ୍ ଷ୍ଟ୍ରେଙ୍ଗଥ, ଷ୍ଟ୍ରେଙ୍ଗଥ ପିଲେ ପାୱାର ହେଇପାରିବ, ଫୋର୍ସ ହେଇପାରିବ, ପାୱାର, ଫୋର୍ସ ହେଇପାରିବ। ହେଲା, 29 ନମ୍ବର କ୍ୱେଶ୍ଚିନ୍କୁ ଯିବା। ସିନୋନିମ୍ ଅଫ୍ ଗୁଡ୍, ଗୁଡ୍ର ପିଲେ କ'ଣ ହେଇପାରିବ? ଏକ୍ସିଲେଣ୍ଟ। କ'ଣ ହେଇପାରିବ? ଏକ୍ସିଲେଣ୍ଟ। ଆଉ କ'ଣ ହେଇପାରିବ? ଆଉଟଷ୍ଟାଣ୍ଡିଂ ହେଇପାରିବ। କ'ଣ ହେଇପାରିବ? ଆଉଟଷ୍ଟାଣ୍ଡିଂ ହେଇପାରିବ। ବ୍ୟାଡ୍ର ପିଲେ କ'ଣ ହେଇପାରିବ? ଇଭିଲ୍ ହେଇପାରିବ। ସିନୋନିମ୍, ସିନୋନିମ୍ ମାନେ ପ୍ରତିଶବ୍ଦ। ପୁଅରର କ'ଣ ହେଇପାରିବ? ୱିକ୍ ହେଇପାରିବ, ବହୁତ ଥର କହିଲିଣି। ହେଲା, ଆଚ୍ଛା, 30 number, synonym of honest. Honest ମାନେ ଉଦାର ଯିଏ ହେଲା, କିଏ ହେଇପାରିବ? ଟ୍ରୁଥଫୁଲ୍ ହେଇପାରିବ। ଆଚ୍ଛା, ଡିସଅନେଷ୍ଟ, ଡିସଅନେଷ୍ଟର କ'ଣ ହବ ମୋତେ କୁହ? ଅନଟ୍ରୁଥଫୁଲ୍ ହେଲା, କ'ଣ ହେଇପାରିବ? ଅନଟ୍ରୁଥଫୁଲ୍ ସିଏ। ତାପରେ ଯାହାକୁ ତମେ ବିଶ୍ୱାସ କରିପାରିବ ନାହିଁ। ଫେକ୍ ଜାଣିଛ, ଆର୍ଟିଫିସିଆଲ ହେଇପାରିବ, ଫଲ୍ସ ହେଇପାରିବ, ଆର୍ଟିଫିସିଆଲ, ଫଲ୍ସ ହେଲା। ନେକ୍ସଟ ଲାଏ ଜାଣିଛ, ଫଲ୍ସହୁଡ୍ ହେଇପାରିବ, ଅନଟ୍ରୁଥ୍ ହେଇପାରିବ। ଆଚ୍ଛା, ସିନୋନିମ୍ ଅଫ୍ ଆଇଡ଼ିଆ, ଆଇଡ଼ିଆର ସିନୋନିମ୍ କ'ଣ? କିଏ କହିପାରିବ ଆଇଡ଼ିଆର ସିନୋନିମ୍? ଥଟ୍। କ'ଣ? ଥଟ୍, ବା ତାକୁ ତମେ କହିପାରିବ କନସେପ୍ଟ ହେଲା। ମାନେ କିଛି ଜିନିଷରେ ତମେ ନଲେଜ ଲଗେଇବା, କନସେପ୍ଟ ବାହାରି କରିବା, ତାକୁ କ'ଣ କୁହନ୍ତି ପିଲେ? ଆଇଡ଼ିଆ। ତାପରେ ଅବଜେକ୍ଟ, ଅବଜେକ୍ଟର ସିନୋନିମ୍ ମାନେ ଜିନିଷ, ଜିନିଷର ସିନୋନିମ୍ ହେଇପାରିବ ପିଲେ ଥିଙ୍ଗ। କ'ଣ ହେଇପାରିବ? ଥିଙ୍କ। ଆଇଟମ୍ କହିପାରିବ ହେଲା। ବଡି, ବଡିର ପିଲେ ଫିଜିକାଲ ଫର୍ମ, ଷ୍ଟ୍ରକ୍ଚର କହିପାରିବ ପିଲେ। ଇମ୍ପୋର୍ଟାଣ୍ଟ ହେଲା ପିଲେ କ'ଣ? ଷ୍ଟ୍ରକ୍ଚର, ଫିଜିକାଲ ଫର୍ମ ହେଲା। ତ ପିଲେ ଭଲସେ ମନେ ରଖ। ନେକ୍ସଟ କ୍ୱେଶ୍ଚିନ୍, ଜଏନ୍। ଜଏନ୍ର ପିଲେ କ'ଣ? କନେକ୍ଟ। ଜଏନ୍ର ହେଲା ପିଲେ କ'ଣ? କନେକ୍ଟ ବା ଲିଙ୍କ କହିପାରିବ। ଜଏନ୍ ଦ ସବସ୍କ୍ରାଇବ୍ ବଟନ୍ ହେଲା। ସେପାରେଟ୍, ସେପାରେଟ୍ର ପିଲେ ହେଲା ଡିଭାଇଡ୍। କ'ଣ ଲେଖିପାରିବ? ଡିଭାଇଡ୍, ଅଲଗା ହେଇଯିବା, ହଁ କି ନାହିଁ? ଆଇସୋଲେଟ୍ ଲେଖିପାରିବ, ଏଇଟା ଇମ୍ପୋର୍ଟାଣ୍ଟ, ଆଇସୋଲେଟ୍ ହେଲା। ସିନୋନିମ୍ ମନେ ରଖିବ ଆଇସୋଲେଟ୍ର। ହଁ, ବ୍ରେକ୍, ବ୍ରେକ୍ ମାନେ ଡିଭାଇଡ୍ ହେଇଯିବା, ଡେଷ୍ଟ୍ରୟ ହେଇଯିବା। ସ୍ପ୍ଲିଟ୍ କହିପାରିବ, କ'ଣ କହିପାରିବ? ସ୍ପ୍ଲିଟ୍ ହେଲା, ମନେ ରଖିବ। 33 ନମ୍ବର କ୍ୱେଶ୍ଚିନ୍କୁ ଯିବା ଏବେ। 33 ନମ୍ବର କ୍ୱେଶ୍ଚିନ୍, କିଲ୍। କିଲ୍ ମାନେ ପିଲେ କ'ଣ? ଡେଷ୍ଟ୍ରୟ। କିଲ୍ ମାନେ ପିଲେ କ'ଣ? ଡେଷ୍ଟ୍ରୟ। ତାପରେ ଆଉ କ'ଣ ହେଇପାରିବ? ରୁଏନ୍, ରୁଇନ୍, ମୋ ଲାଇଫ୍ ରୁଇନ୍ କରିଦେଲୁ ତୁ, ହେଲା। ଡ୍ୟାମେଜ୍ ଲେଖିପାରିବ। ତାପରେ ସେଭ୍, ସେଭ୍ର କ'ଣ ହେଇପାରିବ? ରେସ୍କ୍ୟୁ। ଜଣଙ୍କୁ ତମେ ତା ଜୀବନକୁ ରେସ୍କ୍ୟୁ କଲ ବା ସେ ବହୁତ ବିପଦରେ ଥିଲା, ତାକୁ ତମେ ଇନଷ୍ଟାଣ୍ଟ ଯାଇକି ଦମକଳ ବିଭାଗ ଦ୍ୱାରା କି ଯାହା ବି ଦ୍ୱାରା ତାକୁ ରେସ୍କ୍ୟୁ କଲ, ପ୍ରୋଟେକ୍ଟ ହେଇପାରିବ ହେଲା। ହେଲ୍ପ, ହେଲ୍ପ ମାନେ ପିଲେ ସାହାଯ୍ୟ, ବା ତାକୁ ତମେ ଆସିଷ୍ଟ ଲେଖିପାରିବ। କ'ଣ ଲେଖିପାରିବ? ଆସିଷ୍ଟ। ଏଡ୍ ହେଇପାରିବ ହେଲା। ଆଚ୍ଛା, ପ୍ରୋଟେକ୍ଟର କହିଲି, ଗାର୍ଡ, ଡିଫେଣ୍ଡ ବି ହେଇପାରିବ ପ୍ରୋଟେକ୍ଟର ହେଲା, ମନେ ରଖିବ। 34 ନମ୍ବର, ସିନୋନିମ୍ ଅଫ୍ ଲାର୍ଜ। ଲାର୍ଜର ପିଲେ କ'ଣ ହେଇପାରିବ? ବିଗ୍ ହେଲା, ହଁ ନା ନାଇଁ? ବଡ଼, ବହୁତ ବଡ଼ ଯୋଉଟା। ସ୍ମଲ୍ର ଟିନି ହେଇପାରିବ, ସର୍ଟ ହେଇପାରିବ। ନେକ୍ସଟ କ୍ୱେଶ୍ଚିନ୍ 35 ନମ୍ବର। 35 ନମ୍ବର ହେଲା ମୁଭ୍। ମୁଭ୍ର ପ୍ରତିଶବ୍ଦ କ'ଣ? ସିନୋନିମ୍ କ'ଣ କୁହ ମୋତେ। ମୁଭ୍ର ହେଲା ପିଲେ ସିଫ୍ଟ କରିବା ଗୋଟେ ଜିନିଷକୁ, ହେଲା। ବା ଗୋଟେ ଜାଗାରେ ତମେ ରହିଛ, ଏବେ ନୂଆ ଘରକୁ ଯିବ, ତ ତାକୁ ପିଲେ କ'ଣ କହିବା? ସିଫ୍ଟ, ବା ତାକୁ ତମେ କହିପାରିବ ଚେଞ୍ଜ, ହେଲା, ପରିବର୍ତ୍ତନ କରିବା। ଆଚ୍ଛା, ଷ୍ଟେର ପ୍ରତିଶବ୍ଦ ମାନେ ରହିବା, ରିମେନ୍, କନଷ୍ଟାଣ୍ଟ ଯାହାକୁ କୁହନ୍ତି, ହେଲା, ରିମେନ୍, କଣ୍ଟିନ୍ୟୁ କରିବା, ହେଲା। ଆଚ୍ଛା, ଷ୍ଟପ୍, ଷ୍ଟପ୍ ମାନେ ରହିଯିବା, ହଲ୍ଟ ନେଇଯିବା ଗୋଟେ ଜାଗାରେ, ହେଲା। ଏଣ୍ଡ କହିପାରିବ ତାକୁ ତମେ। ଆଚ୍ଛା, ସିଟ୍, ସିଟ୍ ମାନେ ହେଲା ରେଷ୍ଟ କରିବା ହେଇପାରିବ, ବି ସିଟେଡ୍ ହେଇପାରିବ, ହେଲା। ମନେ ରଖୁଥାଅ ଯାହା ଯାହା କହୁଛି। ସିନୋନିମ୍ ଅଫ୍ ନ୍ୟୁ, ନ୍ୟୁର ପିଲେ କ'ଣ? ଫ୍ରେଶ୍ ଷ୍ଟାର୍ଟ, ହେଲା, ଫ୍ରେଶ୍, ନୂଆ ଷ୍ଟାର୍ଟ କରିବା ଗୋଟେ। ଆଚ୍ଛା, ଓଲ୍ଡର ପିଲେ ଆନସିଏଣ୍ଟ ହେଇପାରିବ, ଏଜେଡ୍ ହେଇପାରିବ, କହିଦେଇଛି। ଆଚ୍ଛା, ହଁ କି ନାହିଁ? ପାଷ୍ଟର ପିଲେ ଫର୍ମର ହେଇପାରିବ, ପ୍ରିଭିୟସ୍ ହେଇପାରିବ। ଏଗୁଡ଼ା ସବୁ ମନେ ରଖିବ, ଯାହା ବି ହେଲେ କିଛି ଭୁଲିବନି। 37 ନମ୍ବର କ୍ୱେଶ୍ଚିନ୍, ଓପନ୍। ଓପନ୍ର ମାନେ କ'ଣ କିରେ? ଅନଲକ୍। ଓପନ୍ର ମାନେ କ'ଣ? ଅନଲକ୍, ବା ତାକୁ ତମେ କହିପାରିବ ଅନଫାଷ୍ଟେନ୍, ହେଲା। କ୍ଲୋଜ୍, କ୍ଲୋଜ୍ର ପିଲେ କ'ଣ ହେଇପାରିବ? ସଟ୍ କହିଛି, ସଟ୍ ଅଫ୍ ହେଲା, ସଟ୍ ଦ ଡୋର୍, ସିଲ୍ ହେଇପାରିବ, ହେଲା। ଷ୍ଟପ୍ ଗଲା। ଆଚ୍ଛା, ପୁଅର, ପୁଅର ମାନେ ଯିଏ ଗରିବ, ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏଇଟା, ଯିଏ ନିଡି, ହେଲା, ଅପସନ୍ ହେଇଯିବ ବି। ରିଚ୍ର ମୁଁ ତମକୁ କହିଦେଇଥିଲି ୱେଲ୍ଦି, ହେଲା। ତାପରେ ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ପିଲେ କ'ଣ କହିପାରିବ? ପାୱାରଫୁଲ୍, ହେଲା, କ'ଣ କହିପାରିବ? Powerful. Next, synonym of quiet. Quiet ପିଲେ କ'ଣ? ଶାନ୍ତ, ତାକୁ ତମେ ସାଇଲେଣ୍ଟ କହିପାରିବ। ଲାଉଡର କହିଦେଇଛି, ନଏଜି ହେଇପାରିବ। ରଫ୍, ରଫ୍ର କହିଛି ନା କହିନି ମୋତେ କହିଲ? ହାର୍ସ ହେଇପାରିବ, ଅନଇଭେନ୍ ହେଇପାରିବ। ଏଇଟା ମନେ ରଖିବ, ରଫ୍ର ବହୁତ ଥର ଆସେ ଏଇ କୋଶ୍ଚିନ୍ଟା। ହାର୍ସ ହେଇପାରିବ, ଅନଇଭେନ୍ ହେଇପାରିବ, ହେଲା, ମନେ ରଖିବ। ନେକ୍ସଟ କୋଶ୍ଚିନ୍କୁ ଯିବା, 40 ନମ୍ବର, ରାଇଟ୍। ରାଇଟ୍ର ପିଲେ ହେଇଯିବ ପିଲେ କ'ଣ? କରେକ୍ଟ, ହେଲା, ବା ତାକୁ ତମେ କହିପାରିବ ଆକ୍ୟୁରେଟ୍। କ'ଣ କହିପାରିବ? ଆକ୍ୟୁରେଟ୍, ହେଲା। ରଙ୍ଗ, ରଙ୍ଗର ପିଲେ ଫଲ୍ସ କହିପାରିବ, ଇନକରେକ୍ଟ କହିପାରିବ। ବ୍ୟାଡ୍, ବ୍ୟାଡ୍ର ତମେ ଜାଣିଛ, ପୁଅର କହିପାରିବ, ଏଭିଲ୍ କହିପାରିବ, ହେଲା। ଏଇଗୁଡ଼ା ସବୁ ମନେ ରଖିବ ଯାହା ବି ହେଲେ ସିନୋନିମ୍। ନେକ୍ସଟ, ସ୍ମଲ୍। ସ୍ମଲ୍ ହେଲା ଛୋଟ, ଟିନି ହେଇପାରିବ କି ନାହିଁ? ହେଲା, ତ ଲାର୍ଜ, ହ୍ୟୁଜ୍, ବିଗ୍ ଏଗୁଡ଼ା ଗୋଟେ ଯିବ ଗୋଟେ ସିନୋନିମ୍ରେ। ସିନୋନିମ୍ ଅଫ୍ ଟକ୍। ଟକ୍ ମାନେ କଥା କହିବା, ସ୍ପିକ୍ ଯିବ। ଆଚ୍ଛା, ସାଇଲେନ୍ସର କିଏ କହିପାରିବ ପ୍ରତିଶବ୍ଦ? ସାଇଲେନ୍ସର ହେଲା ଷ୍ଟିଲନେସ୍। ବହୁତ ଇମ୍ପୋର୍ଟାଣ୍ଟ ଏଇଟା ପିଲେ। ପିଲେ କ'ଣ? ଷ୍ଟିଲନେସ୍ ହେଲା, କ୍ୱାଇଟନେସ୍ ହେଲା, କ୍ୱାଇଟନେସ୍। ତାପରେ ସ୍ପିକ୍ କହିଦେଲି, କ୍ୱାଇଟ୍ କହିଦେଲି, ଷ୍ଟପ୍, ଏଣ୍ଡ, ହଲ୍ଟ ବହୁତ ଥର କହିସାରିଲିଣି। 42 ନମ୍ବରକୁ ଯିବା, ୟୁଜ୍। ୟୁଜ୍ ମାନେ ପିଲେ କ'ଣ? ବ୍ୟବହାର, ହେଲା। ତ ବ୍ୟବହାରର ପ୍ରତିଶବ୍ଦ ପିଲେ କ'ଣ ନା ଏମ୍ପ୍ଲୟ। ବହୁତ ଇମ୍ପୋର୍ଟାଣ୍ଟ ପିଲେ ଏଇଟା, ଏମ୍ପ୍ଲୟ ବା ତାକୁ ତମେ କହିପାରିବ ୟୁଟିଲାଇଜ୍। କ'ଣ କହିପାରିବ? ୟୁଟିଲାଇଜ୍। ଆଚ୍ଛା, ୱେଷ୍ଟ। ୱେଷ୍ଟର ପ୍ରତିଶବ୍ଦ କ'ଣ? ମିସୟୁଜ୍, ହେଲା। ସ୍କ୍ୱାଣ୍ଡର, ମନେ ରଖ, ଏଇଟା ଲେଖିଦେଉଛି, ସ୍କ୍ୱାଣ୍ଡର ଗୋଟେ ହେଇପାରିବ, ହେଲା, ମିସୟୁଜ୍ ହେଇପାରିବ। ତାପରେ ଥ୍ରୋ। ଥ୍ରୋ ମାନେ ପିଲେ କ'ଣ? ଫୋପାଡ଼ିବା। ଫୋପାଡ଼ିବା କ'ଣ ହେଇପାରିବ? କାଷ୍ଟ ହେଇପାରିବ, ଟସ୍ ହେଇପାରିବ, ହେଲା। ବ୍ରେକ୍। ବ୍ରେକ୍ ମାନେ ପିଲେ ଭାଙ୍ଗିବା, ଡ୍ୟାମେଜ୍ ହେଇପାରିବ। କ'ଣ ହେଇପାରିବ? ଡ୍ୟାମେଜ୍। ତାପରେ ସ୍ୟାଟର ହେଇପାରିବ। ସବୁ ମନେ ରଖୁଥାଅ। ହଁ, ଭିକ୍ଟ୍ରି। ଭିକ୍ଟ୍ରି ମାନେ ପିଲେ କ'ଣ କିରେ? ବିଜୟ, ହେଲା, ଜିତିବା ଯାହାକୁ କୁହନ୍ତି, ତ ୱିନ୍ ଯିବ, ହେଲା। ଆଚ୍ଛା, ଆଉ କ'ଣ ହେଇପାରିବ? ସକ୍ସେସରେ ଯିବ। କୋଉଥିରେ ଯିବ? ସକ୍ସେସରେ ଯିବ। ସକ୍ସେସ୍ ପାଇଯିବାଟା ବଡ଼ କଥା ନୁହଁ, ସକ୍ସେସକୁ ମେଣ୍ଟେନ୍ କରିବା ବଡ଼ କଥା, ହଁ କି ନାହିଁ? ତ ପିଲେ ଲସ୍। ଲସ୍ କ'ଣ ଯିବ? ଡିଫିଟ୍ରେ। I lose the match, ହେଲା। ତ ପିଲେ କୋଉଥିରେ ଯିବ? ଡିଫିଟ୍ରେ ଯିବ। ଫେଲୁଅର୍ ବି ଲେଖିପାରିବ ଆକୁ ତମେ। ଆଚ୍ଛା, ଫେଲ୍ ବି ହେଇପାରିବ। ଡିଫିଟ୍, ଲସ୍, ଫେଲୁଅର୍, ସରିଲା ସବୁ ଅପସନ୍। ନେକ୍ସଟ, ରଙ୍ଗ। ରଙ୍ଗର ପିଲେ କ'ଣ ହବ? ଇନକରେକ୍ଟ। ଆଚ୍ଛା, କରେକ୍ଟ, ରାଇଟ୍, ଟ୍ରୁ ଏଗୁଡ଼ା ଗୋଟେ ସିନୋନିମ୍ରେ ପଳେଇବ। ସିନୋନିମ୍ ଅଫ୍ ୟଙ୍ଗ। ୟଙ୍ଗ ମାନେ କ'ଣ? ୟୁଥଫୁଲ୍, ହେଲା। ଓଲ୍ଡ, ଆନସିଏଣ୍ଟ, ଏଜେଡ୍ ଏଗୁଡ଼ା ସବୁ ପୁରୁଣାରେ ଯିବ ପ୍ରତିଶବ୍ଦରେ, ହେଲା। ଜିଲ୍। ଜିଲ୍ର ପ୍ରତିଶବ୍ଦ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଜିଲ୍ ହେଲା ପିଲେ ଏନ୍ଥୁସିଆସିମ୍, ଉତ୍ସୁକତା ଯିଏ, ହେଲା। ଏଇଟା ମୋର ମନେ ନଥିଲା ଏନ୍ଥୁସିଆସିମ୍ରେ ଯେତେବେଳେ ଡିସ୍କସନ୍ କରିଥିଲି। ଜିଲ୍ ବା ପ୍ୟାସନଫୁଲ୍ ହେଇପାରିବ, ପ୍ୟାସିନେଟ୍ ହେଇପାରିବ, ହେଲା। ଆଚ୍ଛା, ଲେଜିନେସ୍ କହିଛି, ଆଇଡଲନେସ୍ ବା ଇନ୍ଆକ୍ଟିଭିଟି। ତମେ କ'ଣ କହିପାରିବ? ଇନ୍ଆକ୍ଟିଭିଟି, ହେଲା। ୱିକନେସ୍, ଆଚ୍ଛା, କହିଦେଇଛି। ତାପରେ ଫିଅର। ଫିଅର ପିଲେ ଟେରରରେ ଯିବ, ଫ୍ରାଇଟ୍ରେ ଯିବ। ସିନୋନିମ୍ ଅଫ୍ ବ୍ରାଇଟ୍। ବ୍ରାଇଟ୍ ମାନେ ପିଲେ କ'ଣ? ସାଇନି, ଯିଏ ଉଜ୍ଜଳ ଦେଖାଯାଏ, ହେଲା। ଆଚ୍ଛା, ଡଲ୍। ଡଲ୍ର କ'ଣ ହେଇପାରିବ? ବୋରିଂ ହେଇପାରିବ, ଡିମ୍ ହେଇପାରିବ। ଡାର୍କ। ଡାର୍କ ପିଲେ କ'ଣ? ଅନ୍ଧାର, ଡିମ୍ ହେଇପାରିବ, ହେଲା। ତ ମନେ ରଖିବ, ଇଜି ଅଛି କିନ୍ତୁ ଇମ୍ପୋର୍ଟାଣ୍ଟ ଅଛି। ସିନୋନିମ୍ ଅଫ୍ କୋଲ୍ଡ। କୋଲ୍ଡ ମାନେ ଥଣ୍ଡା। Chilly night, what a chilly night, କେତେ ଥଣ୍ଡାର ରାତି, ହେଲା। ତ ଚିଲି ମନେ ରଖିବ, ହେଲା ପିଲେ କ'ଣ? କୋଲ୍ଡ। ଆଉ କ'ଣ ହେଇପାରିବ? କୁଲ୍ ହେଇପାରିବ। କ'ଣ ହେଇପାରିବ? କୁଲ୍। ହଟ୍। ହଟ୍ର ପିଲେ ୱାର୍ମ ହେଇପାରିବ। କ'ଣ ହେଇପାରିବ? ୱାର୍ମ, ହିଟେଡ୍ ହେଇପାରିବ। ତାପରେ ଆଚ୍ଛା, ଗଲା ହିଟ୍ ଗଲା। Synonym of fast, last question ଏଇଟା ପିଲେ। ଫାଷ୍ଟର ପିଲେ କ'ଣ? କ୍ୱିକ୍। ତ କିଛି କୋଶ୍ଚିନ୍ ପିଲେ ରିପିଟ୍ ହେଇଛି। ତ ଯେହେତୁ ରିପିଟେଡ୍ କୋଶ୍ଚିନ୍ ଆସେ, ସେଥିପାଇଁ ରିପିଟେଡ୍ ହେଇଛି। ତ ପିଲେ ମୋତେ କ୍ଷମା କରିଦେବ, ହେଲା। ତ ସ୍ଲୋ, ଲେଟ୍, ଡିଲେ ଇଏ ଗୋଟେ ପ୍ରତିଶବ୍ଦରେ ଯିବ। ତ ଏଥିସହିତ ଆମର 50ଟା MCQ ଭଲ ଭାବରେ ଅପସନ୍ ସହିତ ମୁଁ ତୁମକୁ ଡିସ୍କସନ୍ କରିଦେଲି।
ହେଲା। ତ ତମର କାମ କ'ଣ ନା ମୋ ସେସନ୍ଟିକି ଯଦି ଭଲ ଲାଗିଛି, ପୁରା ଭଲସେ ସାଙ୍ଗମାନଙ୍କ ସହିତ ପିଲେ ସେୟାର କର, ହେଲା। ଆଉ କମ୍ପିଟେଟିଭ୍ we ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କର ପିଲେ, ହେଲା। ମୋ କଣ୍ଟେଣ୍ଟ ଭଲ ଲାଗୁଛି ଯଦି, କାରଣ ମୁଁ ରିପିଟେଡ୍ କୋଶ୍ଚିନ୍ ଆସୁଛି ଆଣୁଛି, ଆଉ ଆଗକୁ ଆର୍ଆଇରେ ପଢ଼ିବାର ଚାନ୍ସେସ୍ ବହୁତ ଅଛି। ଯଦି ତମେ ପୁରା ଭଲସେ ପଢ଼ିକି ଯିବ, ତ ଆଉ କେଉଁଠୁ ପଢ଼ିବା ଦରକାର ନାହିଁ। ତ ପିଲେ, ଯାହା ବି ହେଲେ କମ୍ପିଟେଟିଭ୍ we ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର, ହେଲା। ପିଲେ, ପରିଶ୍ରମ କର, ଭଲ କଣ୍ଟେଣ୍ଟ ଫଲୋ କର, ହାର୍ଡ଼ୱାର୍କ କର। ଯେଉଁଟା ତମର ହାତରେ ଅଛି କରିଚାଲ। ଯେଉଁ ଜିନିଷ ତମର ହାତରେ ନାହିଁ, ତାକୁ ଭାବିକି କିଛି ଲାଭ ନାହିଁ। ତ ପିଲେ, ଆଜି ହେଇପାରେ ତମେ ଆଜିଠୁ ପରିଶ୍ରମ କରିବା ଷ୍ଟାର୍ଟ କର, କାଲି ତମକୁ ଫଳ ନ ଦେଇପାରେ, କିନ୍ତୁ ଆଜିର ପରିଶ୍ରମ ଯଦି ତମକୁ ଏଇଟା ଆଗକୁ ହେଲ୍ପ ନ କରିବ, ତାହେଲେ ମୋତେ କହିବ, ହେଲା। ତ ପିଲେ, ପିଲାମାନେ ବହୁତ ପରିଶ୍ରମ କରୁଛନ୍ତି, ବହୁତ ଲାଗୁଛନ୍ତି। ଖାଲି ତମେ ଏକା ନୁହଁ, ସମସ୍ତେ ତମ ଜାଗାରେ ରହିକି ବହୁତ ଥର ସେ ଗୋଟେ ସିଟ୍ ଆଚିଭ୍ କରିବା ପାଇଁ ଫେଲ୍ ହେଉଛନ୍ତି, କିନ୍ତୁ ଧୀରେ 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 ସେ ତାଙ୍କ ଷ୍ଟଡି ଉପରେ କାମ କରୁଛନ୍ତି ଆଉ ଗୋଟେ ସିଟ୍କୁ ହାସିଲ କରିକି ରହୁଛନ୍ତି। ତ ପିଲେ, all the best RI exam ପାଇଁ। ଭଲସେ ପଢ଼। ଗୋଟିଏ ଏକ୍ଜାମ୍, ପ୍ରିଲିମ୍ ମେନ୍ ସବୁ ଗୋଟାଏ, direct skill test, then document verification, ହେଲା ପିଲେ।